ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଅନୁଗୁଳରେ। ବଅଁରପାଳ ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଧାନ ରୁଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ପଡ଼ିଶା ଘରେ ହତ୍ୟାକାଣ୍ଡ ହୋଇଥିବାରୁ ଘର ଲୋକଙ୍କୁ ସନ୍ଦେହ କରାଯାଉଛି। ଆପଣଙ୍କୁ ପ୍ରଥମେ ଡ୍ରିମ୍ସ ରାଇଡର ଏହି ଖବରଟି ଦେଉଛି କି ଭୋଗବେରେଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗ୍ରାମରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଆଉ ଥରେ କହି ରଖୁଛୁ, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଭୋଗବେରେଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗ୍ରାମରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ଧାନ ବିଲରେ ତଳି ଲଗାଇବାକୁ କେନ୍ଦ୍ର କରି ହଡ଼ି ନାୟକ, 40 ବର୍ଷ, ତାଙ୍କୁ ଆଜି ସନ୍ଧ୍ୟା ସମୟରେ କଟୁରୀ ଓ ତେଣ୍ଡାରେ ଭୁସି ହତ୍ୟା କରିଥିବା ସୂଚନା ରହିଛି। ବିଶେଷ ସୂତ୍ରରୁ ଖବର ଯେ ଧାନ ବିଲ ତଳିକୁ ନେଇ ଏପରି ବିଭତ୍ସ କାଣ୍ଡ ଘଟିଥିବା ଜଣାଯାଏ। ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ଓ ମହିଳାଙ୍କୁ ବଅଁରପାଳ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଏପରି ଘଟଣା ବଅଁରପାଳ ଥାନା ଅଞ୍ଚଳରେ ଘଟିଥିବାରୁ ସେହି ଅଞ୍ଚଳରେ ଏବେ ବଅଁରପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।